ଆସିବା ଅନ୍ୟ କିଛି ଖବରକୁ। ୟୁକ୍ରେନ ଉପରେ ଋଷର ଘନ ଘନ ରକେଟ ମାଡ଼। ବିଭିନ୍ନ ସ୍ଥାନରେ ଋଷର ଘନ ଘନ ରକେଟ ମାଡ଼। ୟୁକ୍ରେନ ଉପରେ 84ଟି କ୍ଷେପଣାସ୍ତ୍ର ମାଡ଼ କରିଛି ଋଷ। ଋଷର ଏହି ମିସାଇଲ ମାଡ଼ରେ 11 ସାଧାରଣ ନାଗରିକ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ନେଇ ସୂଚନା। ଏପରିକି ଅନେକ ସହରର ବିଦ୍ୟୁତ ସରବରାହ ବିଚ୍ଛିନ୍ନ, ଫଳରେ ଅନ୍ଧାରରେ ରହିଛି ୟୁକ୍ରେନର ଅନେକ ସହର। କ୍ୟାପିଟାଲ ସିଟିରେ ଏକାଧିକ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। କ୍ରିମିଆରେ ବିସ୍ଫୋରଣ କରି ବ୍ରିଜ୍ ଧ୍ୱଂସ କରିବା ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଅଭିହିତ କରିଥିଲା ଋଷ। ଦକ୍ଷିଣ ୟୁକ୍ରେନକୁ ସେନା ପଠାଇବା ପାଇଁ ଏହି ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା। ଏହି ବ୍ରିଜ୍କୁ ବିସ୍ଫୋରଣ କରି ଉଡ଼ାଇ ଦେବା ପରେ ଏହା ପଛରେ ୟୁକ୍ରେନର ଭୂମିକା ଥିବା ଋଷ ଦାବି କରିଥିଲା। ଆଉ ଏନେଇ ମଧ୍ୟ ଗତକାଲି ପୁତିନ ସରକାରଙ୍କ ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିବା କୁହାଯାଇଛି। ଲୋକେ ଭୟଭୀତ ହୋଇ ଏଣେ ତେଣେ ପଳାୟନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଋଷ ରକ୍ତମୁଖା ହୋଇ ଉଠିଛି। ୟୁକ୍ରେନର ରାଜଧାନୀ କିଭ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ଘମାଘୋଟ ଯୁଦ୍ଧ ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇଯାଇଛି। ରାଜଧାନୀ କିଭ୍ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍। କ୍ରିମିଆ ଆଟାକ୍ ପରେ କିଭ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଋଷ। ସକାଳୁ ସକାଳୁ ଏହି ହମଲା କରାଯାଇଥିଲା ଏବଂ ସ୍ଥାନୀୟ କିଛି ଲୋକଙ୍କ କ୍ୟାମେରାରେ ମଧ୍ୟ ଏ ଦୃଶ୍ୟ କଏଦ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା। ମୋ ସହିତ ଅଛନ୍ତି ଅତିଥି ଶିବଶଙ୍କର ହାଜରା, ବୈଦେଶିକ ବିଶେଷଜ୍ଞ। ଶ୍ରୀଯୁକ୍ତ ହାଜରା, ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ। ଯଦି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଦେଖିବା, ରକ୍ତମୁଖା ହୋଇଉଠିଛି ଋଷ। ଋଷ କହୁଛି କି ଋଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଏକ ମହତ୍ୱପୂର୍ଣ୍ଣ ବ୍ରିଜ୍ ଥିଲା ତାକୁ ଉଡ଼ାଇ ଦେଇଥିଲେ ଆତଙ୍କବାଦୀ, କିନ୍ତୁ ତା ପଛରେ ହାତ ଥିଲା ୟୁକ୍ରେନର, ସେଥିପାଇଁ ଋଷର ଏ ପାଲଟା ଜବାବ। ଏହାର ସତ୍ୟାସତ୍ୟ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ବ୍ରିଜ କଥା ଆପଣ କହୁଛନ୍ତି ସେଇଟା ହଉଛି କର୍ଚ ବ୍ରିଜ, ଯୋଉଟା କି କନେକ୍ଟ କରୁଥିଲା ଆପଣଙ୍କ କ୍ରାଇମିଆ ଆଉ ରଷିଆକୁ କନେକ୍ଟ କରି, ଯୋଉଟା ଗୋଟେ ମେଜର ବ୍ରିଜ ରହିଛି, ଯୋଉଟା କି ଆମେ କହିବା ୟୁକ୍ରେନ ଆଉ ରଷିଆକୁ କନେକ୍ଟ କରେ, ଯାହାଦ୍ୱାରା କି ସେମାନେ ମୋବିଲାଇଜ କରନ୍ତି ମିଲିଟାରୀ, ତାକି ସଦର୍ନ ୟୁକ୍ରେନ ପାର୍ଟକୁ କ୍ୟାପଚର କରିବା ପାଇଁ ବା ଯାହା ବି ତାଙ୍କର ସେପଟେ ମୁଭମେଣ୍ଟ ଅଛି, ଟ୍ରୁପ୍ସର ମୁଭମେଣ୍ଟ ସେଇ ବ୍ରିଜ ଦେଇକି ହଉଥିଲା। ଯେହେତୁ ଏଇଟା ଗୋଟେ ବହୁତ ମେଜର ବ୍ରିଜ ଥିଲା, ପୁରା କନେକ୍ଟ କରୁଥିଲା ରଷିଆକୁ, ତେଣୁ ବ୍ରିଜଟା ଯେତେବେଳେ ଉଡ଼େଇ ଦେଇଛି, କିନ୍ତୁ ସେଇଟା ଦେଖନ୍ତୁ ଗୋଟେ ଟେରରିଷ୍ଟ ଆଟାକ୍ ବୋଲି କୁହାଯାଉଛି, ବଟ୍ ତାର ପଛରେ କୋଉଟା ସତ ସତ୍ୟ ଅଛି ସେଇଟା ଆମେ ବି କହିପାରିବାନି। ଆଉ ସେଇଟା ଯଦି ଆମେ ଦେଖିବା, ପୁତିନ ବା ରଷିଆ ଡାଇରେକ୍ଟଲି ଆଲିଗେସନ ଆଣୁଛନ୍ତି କି ଏଇଟା ୟୁକ୍ରେନ ଦ୍ୱାରା କରାଯାଇଛି। ତେଣୁକରି ତାରି ଜବାବରେ ଯଦି ଆପଣ ଦେଖିବେ, ଯୋଉଟା ଆପଣ କହିଲେ କି 11ରୁ ଅଧିକ ନାଗରିକ ସକାଳୁ ସକାଳୁ ଆଟାକରେ ଅଲରେଡି ସେମାନଙ୍କର ଡେଥ୍ ହେଇଗଲାଣି, ଆଉ କଣ୍ଟିନ୍ୟୁଅସଲି ମିସାଇଲ ଷ୍ଟ୍ରାଇକ୍ କରୁଛନ୍ତି ପୁରା ହାର୍ଟ ଅଫ୍ the ସିଟିରେ। ଯଦି ଆମେ ଦେଖିବା, ପୁରା କିଭ୍ ଉପରେ ଆଟାକ୍ କରୁଛନ୍ତି, କ୍ୟାପିଟାଲ ଉପରେ, ଜର୍ମାନୀର ଏମ୍ବାସିକୁ ଖତମ କରିଦେଇଛନ୍ତି। ଇଭେନ୍ ଆମେ ଦେଖିବା ଜର୍ମାନୀ ବି, ଆମେ କହିବା ଯେତେ ଏମ୍ବାସି ଅଛି, ଯଦି ଆମେ ଜେଲେନ୍ସ୍କି କଥା ଦେଖିବା, ସେ ବି ଆଗରୁ ଇନଫର୍ମ କରିଥିଲେ କି କେତେଟା ସେନ୍ସିଟିଭ ଏରିଆରେ ଯେତେ ଯୋଉ ଆମର ଯେତିକି ଫରେନ୍ ଦୂତା ଯୋଉ ଦୂତାବାସ ସବୁ ରହିଛି ତାଙ୍କୁ ଖାଲି କରିବା ପାଇଁ କହିଥିଲେ। କିନ୍ତୁ ଏଇଟା ଦେଖିବା ଜର୍ମାନୀ ଉପରେ ବି ଆଟାକ୍ ହେଇଛି ୱାନ୍ ଟାଇପ୍ ଅଫ୍, କାରଣ ଯେତେ ଦୂତାବାସ ସବୁ ଥାଏ ସେଇଟା ଗୋଟିଏ ପାର୍ଟ, ଟେରିଟୋରିର ପାର୍ଟ କୁହାଯାଏ।
ହଁ ହଁ
ଯେମିତିକି ଆପଣ ଭାବନ୍ତୁ ଇଣ୍ଡିଆର ଦୂତାବାସ ଅଛି ୟୁକ୍ରେନରେ, ଯଦି ସେ ତା ଉପରେ ଆଟାକ୍ ହଉଛି, ସେଇଟା ବି ଇନଡାଇରେକ୍ଟଲି ଆମେ ଇଣ୍ଡିଆ ଉପରେ ଆଟାକ୍ କହିବା। ତ ଜର୍ମାନୀ କୋଉଠି ନା କୋଉଠି ଜର୍ମାନୀ ବି ଏଥିରେ ମର୍ମାହତ ହେଇଛି। ବା ଦେଖିବା ଆଗକୁ କୋର୍ସ ଅଫ ୱାର କଣ ହଉଛି। କିନ୍ତୁ ଆଉ ଗୋଟେ ଫ୍ରଣ୍ଟ ଏବେ ଖୋଲି ଯାଇଛି ୱାର। ଯଦି ଆମେ ଦେଖିବା, ଆମେ ତ ଏଇ ନ୍ୟୁଜକୁ ବହୁତ ଦିନ ହେଲା ଡିସ୍କସ୍ କରୁଛେ, ତ ଆଉ ଗୋଟେ ଫ୍ରଣ୍ଟ ଏବେ ଯଦି ଦେଖିବେ ବେଲାରୁଷ ମଧ୍ୟ ଓପନଲି ଏବେ ଆସିଯାଇଛନ୍ତି କି ବେଲାରୁଷ ସାହାଯ୍ୟ କରିବେ ରଷିଆକୁ। ପୁରା ଜଏଣ୍ଟ ଫ୍ରଣ୍ଟ ଯାହାକୁ ଆମେ କହିବା, ଡିକ୍ଲେୟାର କରିସାରିଛନ୍ତି କି ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ସେମାନେ jointly they will attack the Ukraine ବୋଲି ଅଲରେଡି ସେମାନେ କହିସାରିଛନ୍ତି। ତ ଇଏ ବି ଗୋଟେ ଡେଭଲପମେଣ୍ଟ ୱାର ଯଦି ଆମେ ଦେଖିବା, ଏଇଟା ବହୁତ ବଡ଼ ଡେଭଲପମେଣ୍ଟ, କାରଣ ବେଲାରୁଷ ଏବେ ପୁରା ଓପନଲି ଡିକ୍ଲେୟାର କରିଦେଇଛି ଜଏଣ୍ଟ ମିଲିଟାରୀ ଆକ୍ସନ ଯୋଉଟାକି ଆମର ୟୁକ୍ରେନ ଉପରେ କରିବ ବୋଲି କହିଦେଇଛି। ତ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଯଦି ଇଏ କୋର୍ସରେ ଆମେ ଦେଖିବା, ଏଇ 2 ଦିନ ଭିତରେ ଯାହା ବି ହେଇଛି। ଆଉ ବର୍ତ୍ତମାନ ଆମେ ଦେଖିବା G7 meeting ବି ଚାଲିଛି, ତ G7 ବି ମିଟିଂ, ଇମର୍ଜେନ୍ସି ମିଟିଂ ସେମାନେ ହେଲ୍ପ କରୁଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ହାଜରା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଭଳି ଭାବରେ ଜାରି ରହିଛି ବର୍ତ୍ତମାନ ତିକ୍ତତା ଋଷ ୟୁକ୍ରେନ ମଧ୍ୟରେ, କେତେବେଳେ ଋଷ ସେନା ୟୁକ୍ରେନର ଅନେକ ସହରକୁ ହାସଲ କରୁଛନ୍ତି, କେତେବେଳେ ୟୁକ୍ରେନ ସେନା ଋଷ ସେନାର ହାସଲ କରିଥିବା ସହରକୁ ପୁଣି ଛଡ଼ାଇ ନେଉଛନ୍ତି। ପ୍ରକୃତରେ ସ୍ଥିତି ଉପରେ ଆପଣ ତ ଟିକନିକ ନଜର ରଖୁଛନ୍ତି, ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ସ୍ଥିତି ଯୋଉଟା ଆପଣ ଦେଖିବେ କି ରଷିଆ କିଛି ଦିନ ତଳେ ଏଇ ଜଷ୍ଟ ମତଲବ ଆକୁରେଟଲି ତ ମୁଁ ଡେଟ୍ କହିପାରିବିନି, ଯଦି ହବ ଏଇ ୱାନ୍ ମନ୍ଥ ଖଣ୍ଡେ ହବ, ଯଦି ଆପଣ ଦେଖିବେ ଡିକ୍ଲେୟାର କରିଦେଲେ ଯୋଉ ୟୁକ୍ରେନ ଇଷ୍ଟର୍ଣ୍ଣର ପାର୍ଟ ଯୋଉଟା ଡନବାସ ଥିଲା, ଲୁହାନ୍ସ୍କ ରିଜନ ଥିଲା, ଯୋଉ ଇଷ୍ଟର୍ନ ୟୁରୋପିଆନ ଯୋଉ ଯେତିକି ପାର୍ଟ ଥିଲା, ତାକୁ ସେମାନେ ଆନେକ୍ସ କରିବେ ବୋଲି ଆନେକ୍ସ କରିଦେଲେ, ମାନେ ଡିକ୍ଲେୟାର କରିଦେଲେ କି ବର୍ତ୍ତମାନ ଆମର ରଷିଆର ପାର୍ଟ। କେମିତି ନା ଯଦି ଆମେ ଦେଖିବା, ତାକୁ ରେଫରେଣ୍ଡମ କରିକି କହିଦେଲେ କି ଯୋଉ ରେଫରେଣ୍ଡମକୁ ୟୁକ୍ରେନ କିମ୍ବା ୱାର୍ଲଡର କୌଣସି କମ୍ୟୁନିଟି ତାକୁ ସ୍ୱୀକାର କରୁନାହାନ୍ତି।
ଆଉ ସେ ଅଞ୍ଚଳର ୟୁକ୍ରେନ ନାଗରିକ ବି ଋଷର ସାଥ ଦେଇଛନ୍ତି।
ନାଇଁ, ସେଥିପାଇଁ ତ ଆଟାକ୍ କରିଛନ୍ତି। ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି, ସେଥିପାଇଁ ହିଁ ସେ ଏରିଆକୁ ହିଁ ପ୍ରଥମେ ଆଟାକ୍ କଲେ, ଯୋଉଟା କି ମୁଁ ବର୍ଷେ ତଳେ ବି ମାନେ ଆପଣଙ୍କ ଚ୍ୟାନେଲରେ କହିଥିଲି କି ଯଦି ସେମାନେ କଣ କରିବେ, ସ୍ଲାଇସିଂ ଆପ୍ରୋଚ, ଏମିତି ନାହିଁ କି ଆଟ୍ ଏ ଟାଇମ୍ ପୁରା ୟୁକ୍ରେନକୁ ଆମେ ଆଟାକ୍ କରିକି ମିଶେଇଦେବା, ସେମିତି ନାହିଁ। ଯୋଉ ଏରିଆର ଲୋକମାନେ ସପୋର୍ଟ କରୁଛନ୍ତି, ଯୋଉଠି ରଷିଆର କହୁଥିବା, ରଷିଆନ ଲାଙ୍ଗୁଏଜ କହୁଥିବା ଲୋକମାନେ ରହୁଛନ୍ତି, ଯୋଉଠି ଆମେ କହିବା ଏଥନିସିଟି, କଲଚରାଲ ଆସିମିଲେସନ ଅଛି, ତ ସେଇ ଜାଗାକୁ ସେମାନେ ଆଗେ କ୍ୟାପଚର କରିବେ। ଯେମିତିକି କ୍ରିମିଆକୁ କରିଥିଲେ। କ୍ରିମିଆକୁ କାହିଁ କରିଥିଲେ? କାହିଁକିନା କ୍ରିମିଆରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କର କଲଚର ରଷିଆନ ଟାଇପର, ତାଙ୍କ ଲାଙ୍ଗୁଏଜ, ତାଙ୍କର ଫୁଡ ହାବିଟ, ତ ସବୁ ଆଫିନିଟି ଅଛି, କଲଚର ଆଫିନିଟି। ତ ସେଥିପାଇଁ ସେମାନେ ସେଇ ଆପ୍ରୋଚକୁ ହିଁ ନେଇଛନ୍ତି କି ଯୋଉ ଯୋଉ ଏରିଆର ଲୋକ ରଷିଆ ଲାଙ୍ଗୁଏଜ କହୁଛନ୍ତି, ଯାହାର କଲଚର ରଷିଆ ସହିତ ସେମାନେ ଚାହୁଁଛନ୍ତି, ତ ସେଇ ଏରିଆକୁ କରିବେ। ଏମିତି ନାହିଁ କି ଯୋଉ ଏରିଆ ଚାହୁଁନାହାନ୍ତି କେମିତି କରିବେ? ତାକୁ ଲଙ୍ଗ ଟର୍ମରେ ଆପଣ ସଷ୍ଟେନ କରିପାରିବେ ନାହିଁ। ଯେମିତିକି ନିଅନ୍ତୁ କି ଆମେ ଆମର ତ ମୁଁ ସେଇଟା ମତଲବ ମୁଁ ଏମିତି ନାହିଁ କି ନେଗେଟିଭ ସେନ୍ସରେ କହୁଛି କି ଯଦି ଆମେ ଜାମ୍ମୁ କାଶ୍ମୀର ଇସ୍ୟୁକୁ ବି ଦେଖିବା, ଦିନ ଥିଲା ସେଇ ଟାଇମରେ ଆମର ଜାମ୍ମୁ କାଶ୍ମୀର ଲୋକ, ଯୋଉ ଶ୍ରୀନଗର ଲୋକ ଇଣ୍ଡିଆକୁ ସପୋର୍ଟ କରୁଥିଲେ। ଧୀରେ ଧୀରେ କଣ ହେଲା ନା ଆମେ ଦେଖିବା ଯଦି ଧୀରେ ଧୀରେ ଲୋକମାନଙ୍କର ଯେମିତି ଆମେ କହିବା କି ସି କେତେବେଳେ ଇଣ୍ଡିଆ ଆଡକୁ, କେତେବେଳେ ପାକିସ୍ତାନ ଆଡକୁ, ତ ସେ ଏରିଆରୁ ବି ସେମିତି ସିଚୁଏସନ ଚାଲେ। ତ ତେଣୁକରି ସେମାନେ ଫାଇଦା ଉଠାଉଛନ୍ତି ଲୋକଙ୍କର। ଯେତେବେଳେ ଗୋଟେ ୱେଭ୍ସ ଆସେ କି ଲୋକମାନେ ଚାହୁଁଛନ୍ତି ଏଇ ଟାଇମରେ ଆମେ ରଷିଆର ପାର୍ଟ ହବା, ସେଇଟାକୁ ସେମାନେ ବେନିଫିଟ ଉଠାଉଛନ୍ତି ଲୋକଙ୍କୁ ମୋଟିଭେଟ କରିକି, ଆମେ ଏଇଆ ଆପଣଙ୍କ ପାଇଁ କରିବୁ, ସେଇଆ କରିବୁ, ଏରିଆ ଡେଭଲପ ନାହିଁ, ଆମେ ଆପଣଙ୍କୁ ଡେଭଲପ କରିଦେବୁ, ଏମିତି ମୋଟିଭେଟ କରିକି ତାଙ୍କୁ ଆଣିକି।
ଆଜ୍ଞା, ଶ୍ରୀଯୁକ୍ତ ହାଜରା, ଆପଣ ଯେମିତି କହୁଛନ୍ତି କି ଯଦି ଗୋଟିଏ ଦେଶର ଦୂତାବାସ ଉପରେ ଆକ୍ରମଣ କରାଯାଏ, ତାହେଲେ ଧରି ନିଆଯାଏ ଯେ ସେଇ ଦେଶ ଉପରକୁ ଇନଡାଇରେକ୍ଟଲି ଆକ୍ରମଣ କରାଗଲା। ବର୍ତ୍ତମାନ ଋଷର ଯେଉଁ ଡିଫେନ୍ସ ସିଷ୍ଟମ ଅଛି, କ୍ଷମା କରିବେ, ଯେଉଁ ଜର୍ମାନୀର ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାହା ୟୁକ୍ରେନରେ ପହଞ୍ଚିବ। ଏବେ ୟୁକ୍ରେନର ସାଥ ଦେବ ଜର୍ମାନୀ। ସ୍ଥିତି ଏମିତି ଉପୁଜିପାରେ କି କେହି ଅନୁମାନ ନ କରିଥିଲେ ବି ବିଶ୍ୱଯୁଦ୍ଧ ପୁଣି ଆରମ୍ଭ ହୋଇଯିବ?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି, ଏବେ ଯଦି ଆମେ ଦେଖିବା ଏୟାର ଷ୍ଟ୍ରାଇକ୍ ଅଧିକ ହଉଛି। ଆଗରୁ ଗ୍ରାଉଣ୍ଡରେ ମୋବିଲାଇଜେସନ ଅଧିକ କରୁଥିଲେ ଇଷ୍ଟର୍ନ ସେକ୍ଟରରେ, ଏବେ ଆମେ ଦେଖିବା ଏୟାର ଷ୍ଟ୍ରାଇକ୍ ଅଧିକ ହଉଛି। ଯେତେବେଳେ ଏୟାର ଷ୍ଟ୍ରାଇକ୍ ଅଧିକ ହଉଛି, ତ ଏୟାର ଷ୍ଟ୍ରାଇକକୁ ଏୟାରରେ ହିଁ ଜବାବ ଦେବାକୁ ପଡିବ। ତେଣୁ କରିକି ବର୍ତ୍ତମାନ ଯୋଉ G7ର ଯୋଉ ମିଟିଂ ଚାଲିଛି, ତ G7 decide କରିବେ କି ହଁ, ଆମକୁ ଆଉ ଟିକେ ମିଲିଟାରୀ ସପୋର୍ଟ ଦେବାର ଅଛି। ଡାଇରେକ୍ଟ ସେମାନେ ଏଣ୍ଟ୍ରି ମାରିବେ ନାହିଁ ୱାରରେ। ତ କାରଣ ବର୍ଷେ ବି ହେଇଗଲା, ଆମେ ଦେଖୁଛେ ସେମାନେ ଏଣ୍ଟ୍ରି ମାରି ନାହାନ୍ତି, G7 କିମ୍ବା ୟୁରୋପିଆନ କଣ୍ଟ୍ରି ବା ନାଟୋ ଡାଇରେକ୍ଟଲି ଆସିନାହାନ୍ତି କିମ୍ବା ୟୁଏସ୍ ଆସୁନି। ତ ବର୍ତ୍ତମାନ ସେମାନେ ଏୟାର ଡିସିସନ ନେବେ। ମୁଁ ଯାହା ପ୍ରେଡିକ୍ଟ କରୁଛି କି ଏୟାର ଡିଫେନ୍ସ ଅଧିକ, ଯେମିତିକି ଆପଣଙ୍କୁ ଅଧିକ ଫାଇଟର ଜେଟ୍ ସପ୍ଲାଏ କରିବା, ଅଧିକ ହେଲିକପ୍ଟର, ଅଧିକ ଆପଣଙ୍କ ଏୟାର ଡିଫେନ୍ସ ସିଷ୍ଟମ ଯାହା ବି ଥିବ, କିମ୍ବା ଟାକ୍ଟିକାଲ ମିସାଇଲ ଅଧିକ ହେଲ୍ପ କରିବେ। କାରଣ ଟାକ୍ଟିକାଲ ମିସାଇଲର ଏବେ ବର୍ତ୍ତମାନ ଇମ୍ପୋର୍ଟାନ୍ସ ବହୁତ ଅଧିକ। ଯେତେବେଳେ ୱାର ଚାଲେ, ସେଇ ଟାଇମରେ ଆମକୁ ଟାକ୍ଟିକାଲ ମିସାଇଲର ସର୍ଟେଜ ହେଇଯାଏ, କାରଣ ଓବିୟସଲି ସେଇଟା ଦରକାର ପଡ଼େ। ତ ଏଇ କେସ୍ରେ ଯଦି ମୁଁ କହିବି, ଟାକ୍ଟିକାଲ ମିସାଇଲ ହେଇଯାଉ, ହେଲିକପ୍ଟର ହେଇଯାଉ, ଲଢୁଆ ହେଲିକପ୍ଟର ହେଇଯାଉ, ଆପଣଙ୍କୁ ଯେତିକି ମିସାଇଲ ଦରକାର ସେଇଗୁଡ଼ା ହେଲ୍ପ କରିବେ, କାରଣ ଏୟାର ଡିଫେନ୍ସ ସିଷ୍ଟମକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ। ନହେଲେ କେବଳ ଯୋଉ କ୍ଷେପଣାସ୍ତ୍ର ଆଟାକ୍ କରୁଛନ୍ତି ତାକୁ ଜବାବ ଦେବା ପାଇଁ ସେମାନେ ବି ସେମିତି ସେମ୍ ଢଙ୍ଗରେ ସାହାଯ୍ୟ କରିବେ ବୋଲି ଏକ୍ସପେକ୍ଟ କରାଯାଉଛି।
ଆଜ୍ଞା, ଏ ଘନ ଘନ କିଭ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଭାରତ ମଧ୍ୟ ନିଜ ନାଗରିକମାନଙ୍କୁ ଆଲର୍ଟ କରିସାରିଲାଣି, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନାହିଁ ତାହେଲେ ବାହାରେ ବୁଲାବୁଲି କରନ୍ତୁନି। ଯେଉଁଭଳି ଭାବରେ ସ୍ଥିତି ପୁଣି ଥରେ ଉପୁଜିଲାଣି, ଏବେ କିଛି ଦିନର ଟିକେ ଶାନ୍ତ ପଡ଼ିବା ପରେ ଋଷ ପୁଣି ରକ୍ତମୁଖା ହୋଇଯାଇଛି। ବର୍ତ୍ତମାନ ଭାରତର କ'ଣ ଷ୍ଟାଣ୍ଡ ରହିବ ଏବଂ ସ୍ଥିତିକୁ ନଜର ରଖି ଭାରତ ପକ୍ଷରୁ କ'ଣ ଷ୍ଟାଣ୍ଡ ରଖିବା ଦରକାର?
ନାଇଁ, ବଢିଆ କ୍ୱେଶ୍ଚନ ଆପଣ ପଚାରିଛନ୍ତି। ଦେଖନ୍ତୁ, ଭାରତ ଯଦି ଆମେ ଦେଖିବା ବର୍ତ୍ତମାନ ମଲ୍ଟି ଆମେ କହିବା ଯଦି ପୋଲାର ଅର୍ଥ ବା ମଲ୍ଟିପୋଲାର ଆମେ କହିବା ୱାର୍ଲଡ, ଆଗରୁ ଥିଲା ବାଇପୋଲାର ଥିଲା, ତାପରେ ବର୍ତ୍ତମାନ ମଲ୍ଟିପୋଲାର ହେଇଛି। ତ ଇଣ୍ଡିଆ ବା ଭାରତ ନା ସେ ରଷିଆ ସପକ୍ଷରେ ଅଛି ନା ବର୍ତ୍ତମାନ ଆମର ଚାହୁଁଛୁ କି ଡେମୋକ୍ରାସି ବଞ୍ଚିବା ଦରକାର। ଆମର ଆଇଡିଓଲୋଜି, ଇଣ୍ଡିଆର ଆଇଡିଓଲୋଜି ହେଉଛି ଡେମୋକ୍ରାସି। ତ ଯେହେତୁ ୟୁକ୍ରେନ ଗୋଟେ ଡେମୋକ୍ରାଟିକ ନେସନ, ତ ଡେମୋକ୍ରାସି ବଞ୍ଚିବା ଦରକାର। ଏଇଟା ତ ଆମର ଆଇଡିଓଲୋଜି, ତା ବିରୁଦ୍ଧରେ ଆମେ ଯାଇପାରିବା ନାହିଁ। ତେଣୁକରି ଆପଣ ଯଦି ଆମର ଫରେନ୍ ମିନିଷ୍ଟ୍ରିର ସେକ୍ରେଟାରୀ ହଉ କି ମିନିଷ୍ଟ୍ରି ହଉ, ଯଦି ଆପଣ ଦେଖିବେ ମିନିଷ୍ଟ୍ରି ଅଫ ଫରେନ୍ ଆଫେୟାର statement ଦେଖିବେ, ସେଥିରେ କୁହାଯାଇଛି କି ଶାନ୍ତିପୂର୍ଣ୍ଣ ସମାଧାନ ଇଣ୍ଡିଆ ସବୁବେଳେ ସପୋର୍ଟ କରିଛି ଯେ ବାର୍ତ୍ତା ହିଁ ସମାଧାନ, ମାନେ କଥାବାର୍ତ୍ତା ଦ୍ୱାରା ହିଁ ସମାଧାନ ହେଇପାରିବ, ଯୋଉଟାକି ଇଣ୍ଡିଆ ସବୁବେଳେ କହୁଛି। ଇଭିନ୍ ଆପଣ ଦେଖିବେ ଏବେ ଯୋଉ ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲିରେ ରଷିଆ ପ୍ରପୋଜ କରିଥିଲେ କି ସିକ୍ରେଟ ବ୍ୟାଲଟରେ ଡିସିସନ ନିଆଯାଉ, ଯୋଉଟାକି ଇଣ୍ଡିଆ ଓପେନଲି ମନା କରିଦେଇଛନ୍ତି କି ନାଇଁ ନାଇଁ, ଆମେ ତାକୁ ସପୋର୍ଟ କରିବୁ ନାହିଁ, ସିକ୍ରେଟ ବ୍ୟାଲଟ ଆମେ ଭୋଟିଂ ସପୋର୍ଟ କରିବୁ ନାହିଁ, ଏଇଟା ଓପେନ ଆଣ୍ଡ ରେକର୍ଡେଡ ହବା ଦରକାର। That means India ଚାହୁଁଛି କି ୱାର ତ ଜଲ୍ଦି ଏଣ୍ଡ ହଉ, ଏଥିରେ କିଛି ୱାର ଏସ୍କାଲେସନ ନ ହଉ ଆଉ ସମାଧାନ ହଉ, ଦି ଜଣ ବସନ୍ତୁ, କଥାବାର୍ତ୍ତା କରନ୍ତୁ, ସମାଧାନ ହଉ। ଇଣ୍ଡିଆ ନା ରଷିଆକୁ ଏଥିରେ ସପୋର୍ଟ କରୁଛି ନା ହଁ ଆମେ କିନ୍ତୁ ଆମର ଚାହୁଁ କି ଯେଥିରେ ଲୋକ ମାନେ ସାଧାରଣ ଲୋକ ବା ନାଗରିକର ଡେଥ୍ ନ ହଉ, ସେଥିରେ ୱାର ଏସ୍କାଲେସନ ନ ହଉ। ତ ଆମେ ସବୁବେଳେ ଚାହୁଁଛୁ ମ୍ୟୁଚୁଆଲ ତାକୁ କିଛି ନା କିଛି ଗୋଟେ ମିଡଲ ପାଥ ଏ କରିକି ତାକୁ ସମାଧାନ କରିବା, ସେଟା ଇଣ୍ଡିଆ ସବୁବେଳେ ଚାହେଁ।
ଆଜ୍ଞା ସାର୍, ରୁଷ ଆଉ ବେଲାରୁଷ ମିଳିତ ଭାବରେ କାର୍ଯ୍ୟ ଆରମ୍ଭ କରିବେ କାହିଁକି? ବେଲାରୁଷ ଏବେ ରୁଷର ସାଥ ଦେବାକୁ ଯାଉଛି?
ଦେଖନ୍ତୁ, ଆଜି ବୋଲି ଏ କଥା ଆଜି ନାହିଁ କି ଆଜି ବେଲାରୁଷ, ହଁ, ଆଜି ଖାଲି ଓପେନଲି ଆସିକି କହୁଛନ୍ତି, କିନ୍ତୁ ଯଦି ଆପଣ ଷ୍ଟାର୍ଟିଂରେ ଦେଖିବେ ୱାର, ସେତେବେଳେ ହିଁ ତାଙ୍କର ସେପଟେ ଯଦି ଆମେ ଦେଖିବା ସେ ବର୍ଡରକୁ ଆକ୍ସେସିବିଲିଟି ଦେଇଥିଲେ ଯେ ରଷିଆର ଯେତେ ଟ୍ରୁପ୍ସ ଅଛି ସେମାନେ ମୋବିଲାଇଜ ସେତେବେଳେ ବି ୟୁଜ୍ କରୁଥିଲେ। ହଁ, ସେତେବେଳେ ଗ୍ରାଉଣ୍ଡରୁ ୟୁଜ୍ କରୁଥିଲେ। ଏବେ ହଁ ତାଙ୍କର ଆମେ କହିବା ଖାଲି ରଷିଆନ ସୋଲଜର ମାନେ ଆସୁଥିଲେ, ଖାଲି ବର୍ଡରକୁ ୟୁଜ୍ କରୁଥିଲେ ବା ତାଙ୍କ ଲ୍ୟାଣ୍ଡକୁ ୟୁଜ୍ କରୁଥିଲେ। ବର୍ତ୍ତମାନ ଜଏଣ୍ଟ ଆସିବେ। ଡିଫରେନ୍ସ ହେଲା କି ବର୍ତ୍ତମାନ ବେଲାରୁଷ ଆଉ ରଷିଆର ମିଲିଟାରୀ ଦି ଜଣ ମିଶିକି ଆଟାକ୍ କରିବେ। କିନ୍ତୁ ସେତେବେଳେ କ'ଣ ହଉଥିଲା, ଇନିସିଆଲି ଷ୍ଟେଜରେ ଯେତେବେଳେ ୱାର ଷ୍ଟାର୍ଟ ହେଇଥିଲା, କେବଳ ରଷିଆର ସୋଲଜର ବେଲାରୁଷ ଟେରିଟୋରିକୁ ୟୁଜ୍ କରିକି ଆଟାକ୍ କରୁଥିଲେ ୟୁକ୍ରେନ। ବର୍ତ୍ତମାନ ଦି ଜଣ ମିଶିକି କରିବେ, ଏଇଟା ହଉଛି ବେସିକ ଡିଫରେନ୍ସ। କିନ୍ତୁ ପ୍ରଥମରୁ ହିଁ ସେମାନେ ସପୋର୍ଟ କରୁଛନ୍ତି ରଷିଆକୁ ବା ରଷିଆର ସାଥ ଦେଇଛନ୍ତି, କାରଣ ସେତେବେଳେ ତାଙ୍କ ଟେରିଟୋରିକୁ ୟୁଜ୍ କରିବା ପାଇଁ ଦେଇଛନ୍ତି। ଯେତେବେଳେ ଆପଣ ନିଜର ଟେରିଟୋରିକୁ ୟୁଜ୍ କରିବା ପାଇଁ ଦେଉଛନ୍ତି, ଇନଡାଇରେକ୍ଟଲି ଆପଣ ହେଲ୍ପ କରୁଛନ୍ତି ରଷିଆକୁ। ତ ସେଟା ତ ପ୍ରଥମରୁ ହିଁ ଅଛି। ଆଜି ଖାଲି ଗୋଟେ ନୂଆ ମୋଡ ଓପେନ ହେଇଗଲା, ଗୋଟେ ନୂଆ ଚ୍ୟାନେଲ କରିଦେଲେ।
ବେଲାରୁଷ ପୁରା ସାମ୍ନାକୁ ପଳେଇ ଆସିଲା, ଫ୍ରଣ୍ଟକୁ ପଳେଇ ଆସିଲା। ଯୋଉ ଭିତିରି କାମ କରୁଥିଲା ସେ ପୁରା ଫ୍ରଣ୍ଟକୁ ଆସିକି ରୁଷର ସାଥ ଦେଲା।
ମିଲିଟାରୀ ସପୋର୍ଟ କରିବେ। ଆଗେ ଆପଣଙ୍କୁ ଖାଲି ମୋର ଲ୍ୟାଣ୍ଡ ଦେଉଥିଲି କି ହଁ ଆପଣ ମୋ ଲ୍ୟାଣ୍ଡ ଦେଇକି ଯାଇପାରିବେ, ଆଟାକ୍ କରିପାରିବେ, ଏବେ ମୁଁ ଆପଣଙ୍କୁ ସୋଲଜର ବି ଦେବି। ବୁଝିପାରିଲେ କି ନାହିଁ? ତ ସେଇ ଆଉ ଗୋଟେ ହେଲ୍ପ ମିଳିଗଲା ତାଙ୍କୁ ରଷିଆକୁ।
ଆଜ୍ଞା, ଯୋଉ ଗତକାଲିର ଏ ଆଟାକ୍ ପରେ ଯେଭଳି ସ୍ଥିତି ପୁଣି ଉପୁଜିଛି, କାହିଁକିନା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଘନ ଘନ ଆଟାକ୍ ହେଉଛି, ଆମେ ଗତକାଲିର ଆଟାକ୍ ବି କହିପାରିବାନି। ଆମେରିକା ଯେତେବେଳେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ୟୁକ୍ରେନକୁ କି ମୁଁ ସାଥ ଦେବି ବୋଲି, ଯେତେବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ କେବଳ ଶବ୍ଦ କ୍ଷେପଣାସ୍ତ୍ର ମରାମରି ଚାଲିଥିଲା, କେତେବେଳେ ହୁଙ୍କାର ଛାଡ଼ୁଥିଲେ ପୁଟିନ ତ କେତେବେଳେ ଭୋଲୋଦିମିର, ସେତେବେଳେ ଆମେରିକାର କଥା ଶୁଣି ୟୁକ୍ରେନ ଆହୁରି ଭାବୁଥିଲା ନିଜକୁ ଶକ୍ତିଶାଳୀ ଆଉ ଆଗକୁ ମାଡ଼ି ଯାଇଥିଲା। ଏଇ ଯେଉଁ ଘଟଣା ପରେ, କିଭ୍ ଉପରେ ଆକ୍ରମଣ ପରେ ବାଇଡେନ ପୁଣି ପ୍ରତିଶ୍ରୁତି ଦେଇଛନ୍ତି କି ଆମେରିକା ନିଜର ଯେଉଁ ଅଛି ଡିଫେନ୍ସ ସିଷ୍ଟମ ଯୋଗାଇବ ବୋଲି। ଏଇ ପ୍ରତିଶ୍ରୁତି ପୁଣି ଥରେ ପାଣିର ଗାର ହୋଇଯିବନି ତ? ନା ସତରେ ଏଥର ଆମେରିକା ଢାଲ ସାଜିବ ୟୁକ୍ରେନର?
ଦେଖନ୍ତୁ, ଯଦି ଆମେ ଦେଖିବା ଯୋଉଟା ଆପଣ କହୁଛନ୍ତି, ଆମେରିକାରୁ ଯେତେବେଳେ ଯୋଉ କହୁଛନ୍ତି ଏୟାର ଡିଫେନ୍ସ ସିଷ୍ଟମ ଦେବେ ବୋଲି ବା ଯୋଉ ଡିଫେନ୍ସ ଇକ୍ୱିପମେଣ୍ଟ ହେଲ୍ପ କରିବେ, ବେଶୀରୁ ବେଶୀ ଆମେରିକା କ'ଣ କରିବେ? ଡିଫେନ୍ସ ଇକ୍ୱିପମେଣ୍ଟ ଦେବେ ଆପଣଙ୍କୁ, ଡିଫେନ୍ସ ପାଇଁ ଯାହା ଦରକାର ଦେବେ, କିନ୍ତୁ ସେଇଟା ପହଞ୍ଚିବା ପାଇଁ ଟାଇମ୍ ଲାଗିବ। ଯେହେତୁ ରଷିଆ ଏତେ ପାଖରେ ଅଛି, ତ ତାଙ୍କ ପାଖରେ ସେଇ ଯଦି ଆମେ ଦେଖିବା ସେ ଟାଇମଟା ଲାଗିବନି, ଜଲ୍ଦି ଆଟାକ୍ କରିବେ। ତାପରେ ଆପଣ କେତେ ସପ୍ଲାଏ କରୁଛନ୍ତି, ବହୁତ ସାରା ଜିନିଷ ସପ୍ଲାଏ ଚେନ୍ରେ ଆପଣଙ୍କୁ କିଛି ଡିସରପ୍ସନ୍ ଆସୁଛନ୍ତି କି ନାହିଁ, ଏମିତି ନାହିଁ। ତାପରେ ଯୋଉ ଏୟାରପୋର୍ଟ ଗୁଡ଼ା ଆପଣ ୟୁଜ୍ କରିବେ, ଲେଟ୍ ସେ କିଛି ବି ଆପଣ ଡିଫେନ୍ସ ଇକ୍ୱିପମେଣ୍ଟ ଆଣୁଛନ୍ତି ରଷିଆରୁ, ତ ସେ କୋଉଠି ଲ୍ୟାଣ୍ଡ କରିବେ? ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ। ଏୟାରପୋର୍ଟ ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ଭଲ ନାହିଁ, ସେଟା ତ ଆପଣ ଲ୍ୟାଣ୍ଡ ବି କରିପାରିବେନି। ତ ବହୁତ ସାରା ଫ୍ୟାକ୍ଟର ଥାଏ। ଏମିତି ନାହିଁ କି ଖାଲି କହିଦେଲେ ତାପର ଦିନ ଆସିକି ପହଞ୍ଚିଯିବ। ସେଟା ଟାଇମ୍ ଚାଲିବ, ମନ୍ଥ, ଗୋଟେ ମାସ ଲାଗିପାରେ, ଦେଢ଼ ମାସ ଲାଗିପାରେ ଏସବୁ ଜିନିଷ। ପୁଣି ତାଙ୍କର ବି ଯଦି ଆମେ ଦେଖିବା ୟୁଏସ୍ର ପୁଣି ତାଙ୍କର ଡୋମେଷ୍ଟିକ୍ ପଲିଟିକ୍ସ ଅଛି ତାଙ୍କର। ଖାଲି ବାଇଡେନ କହିଦେଲେ ବି ହେବନି, ତ ସେଇଟା ପୁଣି ସେଠି ସାଙ୍କସନ୍ ହେବା ଦରକାର। ଲୋକଙ୍କର ଆମେ ଦେଖିବା କ'ଣ ଅଛି ଲୋକଙ୍କର ମୁଡ୍। ଏମିତି ନାହିଁ କି ନିଜ ଦେଶକୁ ଛାଡ଼ି ଦେଇକି ଆଉ ଜଣଙ୍କୁ ସାହାଯ୍ୟ କରୁ କରୁ ନିଜେ ହିଁ ଫସିଯିବା, ତ ସେମିତି ହେବନି। କାହିଁକିନା ଆମେରିକାନ ଇକୋନୋମିରେ ଆପଣ ଦେଖିବେ, ଫେଡେରାଲ ରିଜର୍ଭ ବ୍ୟାଙ୍କ ଏବେ ହିଁ ତାଙ୍କର ଇଣ୍ଟରେଷ୍ଟ ରେଟ୍ ହାଇ କରିଛନ୍ତି, ତ ତାଙ୍କର ବି ଇନଫ୍ଲେସନ ବହୁତ ଚାଲିଛି ମାର୍କେଟରେ, ଡୋମେଷ୍ଟିକ୍ ମାର୍କେଟ। ତ ଯେତେବେଳେ ବି ଆମେ ଫରେନ୍ ପଲିସି କହୁ, ଡୋମେଷ୍ଟିକକୁ ନେଇକି ଫରେନ୍ ପଲିସି ହେଇଥାଏ। ଏମିତି ନାହିଁ କି ଆଉ ଜଣକୁ ବଞ୍ଚେଇବା ପାଇଁ ଯାଇକି ପୁରା ଏକାଥରେ କୁଦିଦେବା, ସେମିତି ତ ହେଇପାରିବନି, ସେମିତି କେବେ ବି ସେ କରିବେନି। ହଁ, ବାସ୍ ଏତିକି କହୁଛନ୍ତି କି ଆମେରିକା କହିବା ଦ୍ୱାରା ଆଉ କିଛି ଜଣ ବି ସାମ୍ନାକୁ ଆସିଯିବେ। ଯଦି ଆମେରିକା କହୁଛି ମୁଁ ସପୋର୍ଟ କରିବି, ନାଟୋର ବାକି ମେମ୍ବର ବି ଆସିଯାଇପାରନ୍ତି। ସେଇଟା ଗୋଟେ ପଜିଟିଭ ସେନ୍ସରେ ଆମେ ଦେଖିପାରିବା କି ହଁ ଆମେରିକାର ଆଉ କିଛି ଡିଫେନ୍ସ ସିଷ୍ଟମ ଯୋଉଟା ଆପଣ କହୁଛନ୍ତି, ତାଙ୍କର ଯଦି ଏୟାର ଡିଫେନ୍ସ ସିଷ୍ଟମ ଆମେ କହିବା, ତାକୁ କୁହାଯାଏ ଥାର୍ଡ। ଯେମିତି ରଷିଆର ଅଛି ଏୟାର ଡିଫେନ୍ସ ସିଷ୍ଟମ, ଆପଣ ଯଦି ଶୁଣିଥିବେ S-400, ଯୋଉଟାକି ଇଣ୍ଡିଆ ଆଣୁଛନ୍ତି, ତ ସେମିତି ତାଙ୍କର ଅଛି ଥାର୍ଡ ହାଇ ଆଲ୍ଟିଟ୍ୟୁଡ ଡିଫେନ୍ସ ସିଷ୍ଟମ ଗୋଟେ ଅଛି, ତାକୁ ସେମାନେ ଦେଇପାରନ୍ତି। ବଟ୍ ସେଇଟା ପହଞ୍ଚିବା ପାଇଁ ଟାଇମ୍ ଲାଗିବ, ସେଇଟା ମୋତେ ଜଣା ନାହିଁ। ହଁ, ସେମାନେ ଯଦି ୟୁରୋପିଆନ ବର୍ଡରରେ ତାକୁ ରଖିଥିବେ, ଯଦି ଟ୍ରାନ୍ସପୋର୍ଟ କରିଦେବେ ଇଜିଲି, ବଟ୍ କେତେ କରିବେ ଆପଣ, କେତେ ମାତ୍ରାରେ କରିବେ?
ଆଜ୍ଞା ଶ୍ରୀଯୁକ୍ତ ହାଜରା, ଶେଷ ପ୍ରଶ୍ନ ରହିବ। ରୁଷ ବାରମ୍ବାର ୟୁକ୍ରେନ ଉପରେ ଶକ୍ତିଶାଳୀ ମିସାଇଲ ମାଡ଼ କରି ନିଜକୁ ବଳିଷ୍ଠ ବୋଲି ପ୍ରମାଣିତ କରୁଛି। ଅନ୍ୟପଟେ ନିଜ ଦେଶର ହିଁ ପୁଟିନକୁ ବିରୋଧ କରାଯାଉଛି। ଅନେକ ବାର ଘଟଣା ସାମ୍ନାକୁ ଆସୁଛି, ଲୋକେ ଅତିଷ୍ଠ ହୋଇଗଲେଣି କି ଏ ସବୁକୁ ବନ୍ଦ କରାଯାଉ। ବର୍ତ୍ତମାନ ସ୍ଥିତିରେ ୟୁକ୍ରେନର ତ ଅଧିକ କ୍ଷତି ହୋଇଛି, ରୁଷର ବି କ୍ଷତି ହେଉଛି, ତଥାପି ରୁଷ କେବେ ଶାନ୍ତ ହେବ? କ'ଣ ୟାର କିଛି ବାଟ ନାହିଁ, କୌଣସି ଉପାୟ ନାହିଁ?
ଦେଖନ୍ତୁ, ଯଦି ଆମେ ପୁତିନଙ୍କ କଥା ଦେଖିବା, ଏ ଗୋଟେ ଟାଇପର ଅଥରିଟରିଆନ ଗଭର୍ଣ୍ଣମେଣ୍ଟ। ଆପଣ ଦେଖିବେ ତାଙ୍କର ଯଦି ଆଟିଟ୍ୟୁଡ, ପ୍ରଥମ କଥା ଯୋଉ ଲୋକମାନେ ତାଙ୍କ ଦେଶରେ ପ୍ରୋଟେଷ୍ଟ କରୁଥିଲେ ତାଙ୍କ ବିରୁଦ୍ଧରେ, ସମସ୍ତଙ୍କୁ ଆପଣ ଦେଖିବେ ଲାଠି ଚାର୍ଜ କଲେ, ସମସ୍ତଙ୍କୁ ଜେଲରେ ପୁରେଇ ଦେଲେ, ମାନେ କାହାକୁ ବି ପ୍ରୋଟେଷ୍ଟ କରିବା ପାଇଁ ରାଇଟ୍ ଦେଲେ ନାହିଁ। ଯଦି ଆମେ କହିବା right to freedom of expression ବା ପ୍ରୋଟେଷ୍ଟ, ତାକୁ ଆଲାଉ କଲେ ନାହିଁ କି ଯିଏ ବି ପ୍ରୋଟେଷ୍ଟ କରିବ ସେଇଟାକୁ ଦେଶ ବିରୁଦ୍ଧରେ ବା ଦେଶର ଆଗେନଷ୍ଟରେ ବୋଲି ଆମେ ତାକୁ ଧରିବା, ତେଣୁ କେହି ପ୍ରୋଟେଷ୍ଟ କରିପାରିବେ ନାହିଁ, ତୁରନ୍ତ ଡିକ୍ଲେୟାର କରିଦେଲେ। ତ ତା ଦ୍ୱାରା କ'ଣ କଲେ ନା, ଆପଣ ଏବେ କହିବେ କାହିଁକି କରୁଛନ୍ତି? ତ ତାଙ୍କର ବର୍ତ୍ତମାନ ଯଦି ପୁତିନ ଏ ୱାରରେ ହାରି ଯାଉଛନ୍ତି, ନିଜର ଅସ୍ତିତ୍ୱ ରହିବ ନାହିଁ। ତେଣୁ ସେ ଚାହୁଁଛନ୍ତି ନିଜକୁ ବଞ୍ଚେଇବା ପାଇଁ, ଯେତେବେଳେ ନେକ୍ସଟ ଇଲେକ୍ସନ ହବ, ନିଜକୁ ବଞ୍ଚେଇବା ପାଇଁ ଗୋଟେ ଭଲ ପିକ୍ଚର ଦେବା ପାଇଁ ଯେ ଦେଶବାସୀଙ୍କ ସାମ୍ନାରେ ଦେଖନ୍ତୁ ମୋର ଇଏ ଇମେଜ ଅଛି, ରଷିଆକୁ ମୁଁ ହିଁ ପ୍ରୋଟେକ୍ଟ କରିପାରିବି। ଏଇଭଳିଆ ଗୋଟେ ପ୍ରୋପାଗାଣ୍ଡା ଏଇଟା ଯାହାକୁ ଆମେ କହିବା କି ନିଜର ଇମେଜକୁ ସେଥିପାଇଁ ସେ ଏମିତି କରୁଛନ୍ତି, ଗୋଟେ ପ୍ରୋପାଗାଣ୍ଡା। ଆଉ ସେ ଜାଣିଛନ୍ତି ୟୁକ୍ରେନ ସେଇ ଆଟାକଟା ଆପଣ କ'ଣ ୟୁକେ ଉପରେ କରିପାରିବେ, ସେଇ ଆଟାକ କ'ଣ ଆପଣ ଜର୍ମାନୀ ଉପରେ କରିପାରିବେ? କରିପାରିବେନି। ଯେହେତୁ କହନ୍ତି କି ସବୁବେଳେ ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଏ ଗୋଟେ ଟାଇପର ସେଇଟାକୁ ଆମେ କହିପାରିବା। ଏଥିରେ କିଛି ନାହିଁ, ଖାଲି ନିଜର ପର୍ସନାଲ ଇଣ୍ଟରେଷ୍ଟ ଯୋଗୁ। ଏଥିରେ ନା ବିଶ୍ୱର କିଛି ଲାଭ ହବ, ନା ତାଙ୍କର, ନା ରଷିଆର, ନା ୟୁକ୍ରେନର। ଓନ୍ଲି ପର୍ସନାଲ ଇଣ୍ଟରେଷ୍ଟ ମୁଁ ତ କହିବି। ତ
ଯେଉଁ ପ୍ରତିଶ୍ରୁତି ବି ମିଳିଛି ଆମେରିକା ଏବଂ ଜର୍ମାନୀ ତରଫରୁ, ସେ ପ୍ରତିଶ୍ରୁତି ସତରେ ପ୍ରମାଣିତ ହେଉଛି ନା ପାଣିର ଗାର ପାଲଟିଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏଥିଲେ ଶିବଶଙ୍କର ହାଜରା, ବୈଦେଶିକ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।